ଦୁଃଖୀଙ୍କୁ ହିଁ ଭଗବାନ ଦୁଃଖ ଦେଇଥାନ୍ତି। ସଂସାରର ମେରୁଦଣ୍ଡ ଭାଙ୍ଗିଗଲେ ସବୁଦିନ ଦୁଃଖରେ ଜୀବନଯାପନ କରିଥାଏ ମହିଳା। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସହରସ୍ଥିତ ଗୋବର୍ଦ୍ଧନରେ। ପକ୍ଷାଘାତ ରୋଗରେ ପୀଡ଼ିତ ସ୍ୱାମୀ, ତିନି ସନ୍ତାନକୁ ନେଇ ଜୀବନ ସଂଗ୍ରାମରେ ଲଢ଼େଇ କରୁଥିବା ଦୁଃଖିନୀ ମହିଳା ବବିତା ସାହୁ।
ଆଉ ହବ ପରା, ଲକଡାଉନ ଖୋଲିବ ପରା, ପରେ ଖୋଲିବା। ପୋଲିସ ମାନେ ପିଟା ମାରା କରୁଛନ୍ତି, ଆମେ ଡରିକିରି କରୁନୁ। ଆମର ଏଇଠି ସାହି ସୁବିଧା ନାହିଁ କ'ଣ ଟିଫିନ କରି ପାର୍ସଲ କରିବାକୁ। ସେଇଥିପାଇଁ ସରପଞ୍ଚ ଆଜ୍ଞା ପାଖରୁ କିଛି ଅନୁମତି ଚାହିଁଲେ ହେଲେ ଆମେ ପାର୍ସଲ କରୁ। ଡରିକିରି ମାଇକିନା ଲୋକ ମୁଁ, ଆଉ ମୁଁ ଅନ୍ୟ କାମକୁ କୋଉଠିକି ଯାଇପାରିବିନି।
ସାହାଯ୍ୟ କରିବି।
ସେଥିପାଇଁ ସରକାର ସରପଞ୍ଚକୁ ପଚାରିଲେ ହେଲେ କ'ଣ କହିବେ ପରା ହେଲେ ଯାଇଥିଲି ତ, ଆଉ ଅନୁମତି ଦେଲେ ମୁଁ ଦୋକାନ କରିବି।
ସରକାରଙ୍କ ଏତିକି ନିବେଦନ।
ଏତିକି ନିବେଦନ ନାହିଁ, ଆଉ କ'ଣ କରିବି? ପରିବାର କେମିତି ବଞ୍ଚ
ପରିବାର ଚଳାଇବା ପାଇଁ କରୋନା ସାଜିଛି ବାଧକ। 5 ବର୍ଷ ପୂର୍ବରୁ ତା ଘର ସଂସାର ଠିକ୍ ଚଳୁଥିଲା। ସ୍ୱାମୀ ସକ୍ଷମ ଥିଲେ, ହେଲେ ଦୈବ ଦାଉ ସାଧିଲା। ସ୍ୱାମୀ ମଙ୍ଗୁଳୁକୁ ରୋଗ ଆକ୍ରାନ୍ତ ହେବା ଫଳରେ ସମଗ୍ର ଶରୀରର ଏକ ପାଖ ସମ୍ପୂର୍ଣ୍ଣ ଅଚଳ ହୋଇଗଲା। ପକ୍ଷାଘାତ ରୋଗରେ ଆକ୍ରାନ୍ତ ମଙ୍ଗୁଲୁର ଜୀବନ ଯାତ୍ରା ଯେପରି ନୀରବିଗଲା।
ଜଳଖିଆ କରିକିରି ଦୋକାନ କରିକିରି ପିଲାମାନଙ୍କୁ ବଞ୍ଚଉଥିଲି। ବେଶୀ ଇଏ ହେଇଗଲା, ମୋତେ ପାରାଲାଇସ୍ ହେଇଗଲା। ଏଥିରୁ ପିଲାମାନେ ବଡ଼ ଟେନସନ୍ ହେଇଗଲେ, ମୁଁ କିଛି କରିବୁ ହେଲେ ତାଙ୍କେ ତଥାପି ଦୋକାନ କଲେ। କଲା ଯେ ଇଆଡ଼େ ଇଏ କରୋନା ହେଇଗଲା ରୋଗ, ଆଉ ଯାହା ଚଳୁଥିଲୁ ଦୁଃଖ ସୁଖରେ ଆଣିକି ଦେଉଥିଲେ, ସେଟା ବି ବନ୍ଦ ହେଇଗଲା। ଏବେ ଖାଇବୁ କ'ଣ? ଘରେ ବସି ପଡ଼ିଲେ, ଘରେ ରହିଗଲେ, ଖାଇବାକୁ ଯୋଗୁଁ ଆମକୁ ନାହିଁ କିଛି। ସରକାର ଆମକୁ ସାହାଯ୍ୟ କ'ଣ କରନ୍ତୁ, ନହେଲେ ଦୋକାନ କରିବା ପାଇଁ ଅନୁମତି ଦିଅନ୍ତୁ, ଆଉ ନହେଲେ ବଞ୍ଚିବୁ କେମିତି ଆମେ?
ତାପରେ ଶ୍ରୀ ବବିତା ସ୍ୱାମୀର ଛୋଟ ଜଳଖିଆ ଦୋକାନକୁ ନିଜ ପରିବାର ପୋଷଣ ପାଇଁ ଆଦରି ନେଇଥିଲା। ଘରର ଚାରି କାନ୍ଥ ଭିତରେ ରହୁଥିବା ବବିତା ବଜାର ଉପରେ ବସି ଜଳଖିଆ ବିକ୍ରି କରି ସ୍ୱାମୀର ଚିକିତ୍ସା ସହ ପରିବାରର ପେଟ ପୋଷଣ ଓ ପିଲାମାନଙ୍କର ଶିକ୍ଷା ଦୀକ୍ଷାରେ ଅଣ୍ଟା ଭିଡ଼ିଥିଲେ। ହେଲେ ସେତିକିରେ ତାଙ୍କ ଦୁଃଖ ସରିଲାନି। ଏବେ କରୋନା ଯୋଗୁଁ ତାଙ୍କ ଘରେ ଅଭାବ ଅନାଟନ ରାଜୁତି। ପେଟ ପାଇଁ ସାହା ହେଉଥିବା ଦୋକାନ ବନ୍ଦ।
ସେ ବର୍ତ୍ତମାନ ଆସିଥିଲେ ମୋ ପାଖକୁ ତାଙ୍କ ଦୁଃଖ ଜଣାଇବା ପାଇଁ। ତାଙ୍କେ ଯେଉଁ ହୋଟେଲ କରିକି ତାଙ୍କର ଯେଉଁ ଚଳୁଛନ୍ତି, ସେ ହୋଟେଲ ଯାକ ସବୁ ବର୍ତ୍ତମାନ ବନ୍ଦ ଅଛି ଲକଡାଉନ ପାଇଁ। ତଥାପି ସେ ଯେଉଁ ଅସୁବିଧାରେ ଅଛନ୍ତି, ମୁଁ ବିଡ଼ିଓଙ୍କ ସହିତ ମୁଁ କଥା ହେବି। ଯଦି ବିଡ଼ିଓଙ୍କ ସହିତ କଥାବାର୍ତ୍ତା ହେଇକି ଯଦି ତାଙ୍କେ ଯଦି ସେ ଦୋକାନ ବାଡ଼ି ଯଦି ଖୋଲି ପାରିବେ, ସେଭଳିଆ କିଛି ମୋତେ ବିଡ଼ିଓ ଜଣେଇବେ, ମୁଁ ନିଶ୍ଚୟ ତାଙ୍କୁ ଯାଇ କହିକି ତାଙ୍କୁ ସେଭଳିଆ ଦୋକାନ ଖୋଲିବାରେ ସାହାଯ୍ୟ କରିବି।
ପିଲାମାନେ ଅଧୀର ହୋଇ ଖାଇବାକୁ ମାଗୁଛନ୍ତି। ସ୍ୱାମୀର ଔଷଧ ଖର୍ଚ୍ଚ ସେ କ'ଣ କରିବ ଚିନ୍ତା କରିପାରୁନି। ଆମ ପ୍ରତିନିଧି ଏହି ଅଞ୍ଚଳ ଗସ୍ତ ସମୟରେ ଏହି ଦୁଃଖିନୀର ସାମ୍ନା କରିଥିଲେ। ଏ ବିଷୟ ଶୁଣି ଆମେ ତାଙ୍କୁ ସରପଞ୍ଚଙ୍କ ସହ ଦେଖା କରାଇ ତା ତେଲ ଲୁଣ ସଂସାରର ବ୍ୟବସ୍ଥା ପାଇଁ କଥା ହୋଇଥିଲୁ। ସରପଞ୍ଚ କଥା ଦେଇଛନ୍ତି, ସେ ନିଶ୍ଚୟ ସେମାନଙ୍କର ଖାଇବା ପିଇବାର ବ୍ୟବସ୍ଥା ତୁରନ୍ତ କରିବେ। ଅନ୍ୟାନ୍ୟ କଥା ବିଡିଓଙ୍କ ସହିତ ପରାମର୍ଶ କରି ବିହିତ ପଦକ୍ଷେପ ନେବେ। ବବିତାର ଆଶା ଅଛି, ସରକାର ତା ବିଷୟ ନିଶ୍ଚୟ ବୁଝିବେ। ଦେଖାଯାଉ ବ୍ଲକ ପ୍ରଶାସନ କି ପଦକ୍ଷେପ ନେଉଛି। ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।